ଏ ପିଲାଟାକୁ ମୁଁ ଗୋଟେ ଥର କହିଲି ମଟର ଚେକ ଖାନା ବୋଲି, ସେ ସବୁ ଯାକ ଖାଲି ଗୋଟେ ଛଡ଼େଇ ଦେଲା, ଆଉ ଗୋଟେ ନେଇ ପାଟ ଏଇଟା। ମୋର ଏ ସବୁ କାମ ସରିଲା, ମୁଁ ମଟର ଛିଣ୍ଡେଇକି ରଖୁଛି ଯେ ମୋର କାମଟା ରୋଷେଇ କଲା ସମୟରେ ଟିକେ ଆସାନ ହେଇଯିବ। କିନ୍ତୁ ଏ ପିଲାଟା ମୋତେ ଆସାନ କରିବା ପାଇଁ ଦେବନି। ଶୋଇବାକୁ ବି ନାହିଁ, ଖାଇଲା ପିଇଲା ଗାଧେଇଲା ପାଧେଇଲା, ଶୋଇବାକୁ ବି ନାହିଁ। ଏଠି ମୁଁ ମଟର ଯାହା ଛିଲିକି ଡବା ରଖୁଛି ଯେ ରୋଷେଇ କଲା ସମୟରେ ସମୟ ନ ପାଇଲା ବେଳୁ ଜଲ୍ଦି ଜଲ୍ଦି ହେଇପାରିବ। କଲାବେଳୁ ଇଏ ଖାଲି ନେଇକି ମଟର ପାଟିରେ ପୁରଉଛି। ଦେଖ ଆକୁ, ଦେଖ ଦେଖ ଏ ପିଲାଟାକୁ ଦେଖ, ଦେଖ ସେ କେମିତି ଖାଉଛି। ଖାଇଦେ ଖାଇଦେ ଖାଇଦେ, ସବୁ ଖାଇଦେ ତୁ। ଗନ୍ଧିଆ ଲାଗିଥିବ କିଛି ନାହିଁ, ସବୁ ଖାଲି ଖାଇବ ଏକା। ଏବେ ତୋ ହାମୁ ଖାଇଲୁ ନା ଖିଚୁଡ଼ି ଖାଇଲୁ ନା? ଏବେ ଖିଚୁଡ଼ି ଖାଇଲୁ ନା? ଏବେ ତାକୁ ନେଇକିରି ଦାନ୍ତ କାଠି ବନେଇକି ଦାନ୍ତ କାଠି ଭଳିଆ ଘଷି ପକେଇଲାଣି ସବୁ। ମାମା, ଏ ପିଲାଟା ଗୋଟେ ଛଡ଼େଇ ଦିଏ, ଆଉ ଗୋଟେ ଧର। ନା, ଏଇଟା ପାଟିରେ ପୁରେଇ ଦେଲା, ଆଉ ସେ ଖାଇବନି, ଖାଲି ଧରିବ। ସେ କେତିକି ଅଧା ତଳେ ବି ପକେଇଲାଣି ସବୁ ହାତରେ ବିଣି ବିଣିକିରି। କୋ ପିଲାଟା ମୋତେ କାମଟା ମୁଁ ଆସାନ କରିବି ଭାବିଲା ବେଳୁ ସେ କାମଟା ବି ମୋର ଆସାନ କରିବା ପାଇଁ ଦଉନି। ଏମିତିକା ଜନ୍ତୁ ଇଏ। ମାମା ମୋର ବହୁତ ଦୁଷ୍ଟ ହେଲାଣି ଏଥର ଦିନକୁ ଦିନ, ନା ମାମା? ଆ ମାମା, ତୁ ଦୁଷ୍ଟ ମାମା ନା? ପ୍ରିୟାଂଶୀ, ତୁ ଗଗିଲି ମାମା ନା? ତାଳି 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 କରିଦେ। ଆ ମନ ପାଇଥିଲେ କରିବ, ନହେଲେ ନାହିଁ। ତାଳି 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 ତାଳି। ମାମା ହାଇ କହିଦିଅ, ହାଇ ହାଇ, ଓ ହାଇ ହାଇ କରିଦିଅ, ହାଇ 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 କହିଦିଅ, ହାଇ ହାଇ ହାଇ। ମୋ ପିଲା ସବୁ ଆଇଲାଣି ଏଥର, କାଉମିଞ୍ଚି ଆଉ କ'ଣ ବା ସେଇଟା, ତାଳି ତାଳି, ହାଇ ହାଇ କରିଦିଅ, ହାଇ ହାଇ। ସବୁ କିଛି ଆଇଲାଣି ମୋ ପିଲା, ସବୁ କିଛି ଶିଖେଇଛି ମୁଁ। ହଁ, ହାଇ କରିଦିଅ, ହାଇ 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 କରିଦିଅ, ହାଇ ହାଇ। ଇଏ ବାପା, ଇଏ ବାପା, ଇଏ ବାପା। ମାମା ହାଇ ହାଇ ହାଇ। ସେ ମଟର ଭାବି ମୋ ଗୋଡ଼ଟାକୁ ବି ଭିଡ଼ି ଦଲି କହୁଛି।
પકડજે હરખો હો વિશુ.
ଆଉ ଥରେ ପାଟି ସେଟା କାଢି ଆଉ ଥରେ ଖାଇଲୁ ନା? ପିଲାଟା ମତେ କୋଉ କାମ ଆସାନ କରେଇଦବନି। ହଉ। ଆମେ ଦେଖତି ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏ ଗୋଟିଏ ତୁ ମୋ ଗେଲି ବୟାଣୀ। ଅ ଅଲୋ ମୋ ଦେଖ ଦେଖ ଦେଖ, ତ ଗେଲ କରିବାକୁ ଗଲେ ଚାପିବାକୁ ଗଲି।
ଫ୍ରେଣ୍ଡସ୍, ମୋ ଝିଅକୁ ଆଜି ଫାଇନାଲି 7 ପୁରା ହେଇକି 8 ଚାଲିଲା ଆଜିଠୁ। ଆପଣମାନେ ତ ଜାଣିଥିବେ, ମୋ ଝିଅ ଜନ୍ମ ହେଇଥିଲା 27 ତାରିଖ ଜୁନ୍ ମାସରେ। ତ ଫାଇନାଲି ତାକୁ ଆଜି 7 ମାସ ପୁରା ହେଇକିନା 8 ଚାଲିଲା। ତ ଦେଖନ୍ତୁ, କେତେ ଜଲ୍ଦି ସେ ଦିନ ପଳାଉଛି, ମୁଁ ନିଜେ ହିଁ ବୁଝିପାରୁନି। ବହୁତ ଜଲ୍ଦି ଦିନ ପଳେଇଲାଣି ଆଉ ଦିନକୁ ଦିନ ମୋ ଝିଅ ବହୁତ ହଇରାଣ ବି କରୁଛି। ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇ ପାରୁନି। ତ ଏଇଠି ମୁଁ ତା'ର ଫଟୋ ସୁଟ୍ କରୁଛି, କିନ୍ତୁ ଫଟୋ ଉଠାଇବା ପାଇଁ ଦେଉନି, ଖାଲି ହାତ ଇଆଡ଼େ ସିଆଡ଼େ ମାରୁଛି। ବହୁତ କଷ୍ଟରେ ମୁଁ ତା'ର ଫଟୋ ସୁଟ୍ କରୁଛି। ଏଇଠି କିଚେନ୍ ଲୁକ୍ରେ ତା'ର ମୁଁ ଫଟୋ ସୁଟ୍ କରୁଛି। ଦେଖନ୍ତୁ, ଖାଲି ତର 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 ହେଉଛି। ଯେତେବେଳେ ଛୋଟ ଥିଲା, ତାକୁ ଗଡ଼େଇ ଦେଇଥିଲେ, ତା ସାଙ୍ଗରେ ଗଡ଼ିକି ରହୁଥିବାର। କିନ୍ତୁ ଏବେ ଭାଇ ସେ ନାହିଁ, ଖାଲି ଟୁଟୁ ଟୁଟୁର ହେଉଛି। ସେ ବେଲା ଚାମଚା ସବୁ ଭିଡ଼ି ଦେଉଛି, ଟମାଟୋ ଫମାଟୋ ଗଡ଼େଇ ଦେଉଛି। ସେ ଯେଉଁ ଷ୍ଟଲ୍ ପାରିଛି, ସେ ଷ୍ଟଲ୍କୁ କାଢ଼ି ନେଉଛି। ଏମିତି ଯେଉଁ ହଇରାଣ କରୁଛି, ଭଗବାନ, କହିବା କଥା ନୁହେଁ। ତାପରେ ଏଇଠି ବାବୁ ଚକୋଲେଟ୍ ନେଇକି ଆସିଥିଲା ଆସିଲା ଟାଇମ୍ରେ। ତ ସେ ଚକୋଲେଟ୍ଟା ନେଇକି ଫଟୋ ସୁଟ୍ କଲି। ସୁଟ୍ କଲା ପରେ ମୁଁ ଖାଇ ବୋଲି ବସିଲାରୁ ମୋଠୁ ଛଡ଼େଇକି ସିଏ ନିଜେ ନେଇକି ପାଟିରେ ପୁରେଇଲା। ମାନେ ଇଏ ଏଇଠି ଚକୋଲେଟ୍ ଖିଆ ହେଇଛି। ଦେଖନ୍ତୁ, ଲାଷ୍ଟକୁ ସେ ଖାଇବ ବି ମଧ୍ୟ ଚକୋଲେଟ୍, ଏମିତିକା କାଣ୍ଡି। ତ ଲାଷ୍ଟକୁ ଦେଖନ୍ତୁ, ତାକୁ ଜରି ଚିରିକି ଦେଲୁ ମୁଁ ଖାଇବି ବୋଲି କାଲି। ତାକୁ ଜରି ଚିରିଦେଲା ପରେ ସେ ନେଇକି ଦେଖନ୍ତୁ କେମିତି ଖାଉଛି। ଯଦି ମୁଁ ହାତରେ ଭିଡ଼ିକି ଆଣିଦେବି ତ କାନ୍ଦୁଛି। ମାନେ କେଡ଼େ ଚାଲାକି ପିଲା ଦେଖନ୍ତୁ, ପୁରା ପାଟିଟି ସାରା କରିଦେଲାଣି ଖାଇକି। ସେଠୁ ସିଏ ଯଦି ଏପଟୁ ଚକୋଲେଟ୍ ଖାଇବା, ତ ତାର କେତେ ଚକୋଲେଟ୍ ଅଭ୍ୟାସ ହେବ ଭାବନ୍ତୁ। ଦେଖନ୍ତୁ, ଖାଇକି ପୁରା ଜାମନାଳ କରି ସେ ମୁହଁର ଅବସ୍ଥା ମାଙ୍କିଡ଼ି ହେଇଯାଇଛି ପୁରା। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ବେଶୀ ଲଙ୍ଗ୍ କରିବାନି, ସର୍ଟ ସର୍ଟରେ ଆପଣମାନଙ୍କୁ ସବୁ କିଛି ସେୟାର କରିଦେଉଛି। ତ ଏଇଠି ମୁଁ ସକାଳେ ବନେଇଥିଲି ରାଜମା ଆଉ ଚିଲି କୋବି। ତ ଏଇଠି ବାବୁ ଖାଇବା ପାଇଁ ବସିଛନ୍ତି। ତ ରାତିରେ ତାଙ୍କେ ବି କମ୍ ଖାଇବାରେ ଲାଗିଲେଣି, କାହିଁକିନା ତାଙ୍କର ବି ପେଟ ବାହାରି ପଡ଼ିଲାଣି। ତ ଏଇଠି ସେ କମ୍ ଖାଉଛନ୍ତି ଆଉ ମୋତେ କହୁଛନ୍ତି ନା ତୁ ଖୋଇଦେ। ମାନେ ଗୋଟେ ପିଲାକୁ ସମ୍ଭାଳି ନା ଆଉ ଗୋଟେ ପିଲାକୁ ସମ୍ଭାଳି, ମୁଁ ନିଜେ ବୁଝିପାରୁନି। ସବୁ ଜିନିଷ ସକାଳର ଥିଲା, ଗରମ କରିକିନା ନେଇକି ଆସିଲି, ବାବୁ ଖାଇବେ। ତାପରେ ଝିଅର ବି ଛତୁଆ ବନେଇକି ଆଣିଛି। ଝିଅର ଛତୁଆ ଥଣ୍ଡା ହେଇଯିବ ବାବୁଙ୍କୁ ଖୋଇଲା ଭିତରେ। ତାପରେ ଝିଅକୁ ବି ଖୋଇଦେବି ଆଉ।
ଗ୍ୟାସ୍ ହେଉଥିଲା ନା?
ନାଇଁ, ପେଟ ପେଟ ଏ ଟାଙ୍କି ମା ମାମା, ଏ ଟାଙ୍କି ଦେଖ, ଟାଙ୍କି ମୋର।
ହାତରେ ଖାଇନି ଯେ ମୁଁ ଆଗ ଖୋଇବି।
କି ମୋ ହାତରେ କୋଉଠି ଭାଇ ତ ରଖିଛି କୋଉଥିପାଇଁ?
ଚାପଡ଼ା ପିଟି ଦବ କହିଲେ କାଟୁଛି।
ମୁଁ କଣ?
ନିଅ, ଦେଖିଲ ମା, ଦେଖେ, ଗୋଟେ ପିଲା ସମ୍ଭାଳିକି 10ଟା ପିଲା ସମ୍ଭାଳିବି, ଦେଖେ ତୋ ବୋପାର ବୁଦ୍ଧି।
ଖାଇ ପିଆଜ, ଖାଇ ପିଆଜ।
ରାଜମା ବନା ହେଇଥିଲା ଆଜି। ପିଲାମାନଙ୍କ ଭଳିଆ ଏତିକି ଭାତ ଖାଇବ। ଖାଇବା ଖତମ, ଉଠି ବି ପାରୁନି। ଦେଖିଲା, ମାଇକିନା ହାତରେ ଖାଇବା ଖାଇକି ଉଠି ବି ପାରୁନି। ମାଇକିନା ଖୋଇବ, ରାନ୍ଧିବ, ମାଇକିନା ଖୋଇବ, ଆଉ ଉଠି କୁଆଡ଼େ ପାରିବ? ମୋ ପିଲାକୁ ଖୋଇବି ଏବେ।
ତ ସେଇଠି ବାବୁ ଖାଇସାରିଲା ପରେ ଏଠି ରାତିରେ ମୋର ଏମିତି କିଛି ମିଲ୍ ଥିଲା ମୋ ଖାଇବା। ବାବୁଙ୍କର ତ ଭାତ ଖାଇଲେ ତାଙ୍କେ। ମୋର ଖାଇବା ଦେଖନ୍ତୁ, ଚଣା ସାଲାଡ଼। ଆଉ ଏଠି ଝିଅକୁ ତାଙ୍କେ ହଗିସ୍ ପିନ୍ଧଉଛନ୍ତି। ଆମର ମାନେ କଦଳୀ 2ଟା। ମୁଁ ରାତିରେ ଏତିକି ଖାଇବି, ଖାଇକିନା ଶୋଇବି। ଯେହେତୁ ଡାଇଟିଂ କରୁଛି, ମଝିରେ ମଝିରେ କେତେବେଳେ ଖାଇଦେଉଛି, କେତେବେଳେ ଡାଇଟିଂ କରୁଛି, ଏମିତି ହିଁ ମୋର ଚାଲିଛି, ଆଉ କ'ଣ କରିବା। ତ ଏବେ ତାକୁ ବି ମୁଁ ସାର୍ ମାନେ ସେରେଲାକ୍ କହୁଛି, ସରି, ଛତୁଆ ତାକୁ ବି ଖୋଇଦେଲି। ଯେହେତୁ ତା'ର ଥଣ୍ଡା ହେଇଯାଇଥିଲା, ତ ତାକୁ ଖୋଇଦେଲି। ତାକୁ ଖୋଇ ସାରିଲା ପରେ ମୋ ଖାଇବା ମୁଁ ନେଇକି ଆସିଲି। ଏଠି ବାବୁ ତାକୁ ଡାଇପର୍ ପିନ୍ଧଉଛନ୍ତି। ଯେହେତୁ ରାତିରେ ତାକୁ ଡାଇପର୍ ପିନ୍ଧେଇବା ନିହାତି ଦରକାର, ନହେଲେ ରଖିବନି ଆଉ ରାତ୍ରି ସାରା ନିଦ ବି ତା'ର ପୁରା ହେବନି।
ଦେଖୁ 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 ଦେଖୁ।
ପ୍ରିୟାଂଶୀ।
ମୋ ପାଖକୁ ପଳେଇଲା। ମୁଁ କ୍ୟାମେରା ଚାଲୁ କରୁଛି, ମୋ ପାଖକୁ ପଳେଇଲା। ଇଏ ବାପା, ତୋ ନା ପ୍ରିୟାଂଶୀ କି? ତୁ ଜାଣିଦେଲୁଣୁ କି? ଟାକିଦେଲେ ତାକୁ ଅନେଇ ଦେଉଛି।
ପ୍ରିୟାଂଶୀ।
ମୁଣ୍ଡ ପଟି ଦବ।
ପ୍ରିୟାଂଶୀ, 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 ପ୍ରିୟାଂଶୀ।
ଇଏ ବାପା, ଇଏ ବାପା, ଇଏ ବାପା, ଇଏ ବାପା, ଇଏ ବାପା, ସେ କେତେ ଖୁସି। ଏମିତି କର ଆଉ।
ମାମା।
ଖାଲି ତ ଠିଆ ହେଇ ପଡ଼ିଗଲେ, ଠିଆ ହେଇ ପଡ଼ିଗଲେ ଆଉ ହଉଛି। ଏଇ ଦେଖ ଦେଖ ଦେଖ, ନୋଟ ପଡ଼ିଲା।